ଆଜି ପାଇଁ ବିଶ୍ୱକପ୍ରେ ଆଜିର କୁଇଜ୍ର ପ୍ରଶ୍ନ ହେଉଛି, ଦେଖିନିଅନ୍ତୁ ଟିଭି ପରଦାରେ ଆପଣଙ୍କର, ଯେ ଆଜି ଭାରତ ପାକିସ୍ତାନ, ଭାରତ ସରି, ବିଶ୍ୱକପ୍ରେ ଆଜି ଭାରତ ଆଫଗାନିସ୍ତାନ ମୁକାବିଲା ଏବଂ ଏହାକୁ ନେଇ ଆମେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ କରିଛୁ। ତେବେ ଆଜିର ପ୍ରଶ୍ନ ହେଉଛି ଯେ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆରେ ଭାରତର ଅଧିନାୟକ କିଏ ଥିଲେ? ତେବେ ପୁଣି ଥରେ କହି ରଖୁଛୁ ଆଜିର ଆମର ଯେଉଁ ପ୍ରଶ୍ନ ରହିଛି, ତେବେ ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆରେ ଭାରତର ଅଧିନାୟକ କିଏ ଥିଲେ? ସଠିକ୍ ଉତ୍ତର ଟାଇପ୍ କରି ନାମ ଏବଂ ଠିକଣା ସହିତ ଆମର ନମ୍ବର 0674455158କୁ SMS କରନ୍ତୁ। ସନ୍ଧ୍ୟା 7ଟା ଆଜିର ଖବର ବୁଲେଟିନ୍ରେ 3 ଜଣ ଭାଗ୍ୟଶାଳୀ ବିଜେତାଙ୍କ ନାଁ ଘୋଷଣା କରାଯିବ।